ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଇରାନର ବଡ଼ ଦାବି ଯେ ଆମେରିକାର ଚାରିଟି ଅତ୍ୟାଧୁନିକ ଥାଡ୍ ରାଡାରକୁ ଆମେ ନଷ୍ଟ କରିଦେଇଛୁ, ଏହାକୁ ଧୂଳିସାତ କରାଯାଇଛି ବୋଲି କୁହାଯାଉଛି। ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇରାନ ସେନା ପକ୍ଷରୁ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକା ନିର୍ମିତ ବିଶ୍ୱର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଥାଡ୍ର ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଡାରକୁ ଇରାନ ଧ୍ୱଂସ କରିଥିବାର ଦାବି କରୁଛି। ଇସ୍ରାଏଲର ଅଭେଦ୍ୟ କୁହାଯାଉଥିବା ପ୍ରତିରକ୍ଷା କବଚକୁ ଭେଦ କରି ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଆକ୍ରମଣ ଫଳରେ ଇସ୍ରାଏଲର ବାୟୁ ପ୍ରତିରକ୍ଷା କ୍ଷମତା ଗୁରୁତର ଭାବରେ ପ୍ରଭାବିତ ହୋଇଥିବାର କୁହାଯାଉଛି। ଇରାନ ନିଜର ନୂତନ ପିଢ଼ିର ହାଇପରସୋନିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଏହି ଅପରେସନ କରିଥିବାର ସୂଚନା ମିଳିଛି। ଥାଡ୍ ରାଡାର ନଷ୍ଟ ହେବା ଆମେରିକାର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଘଟଣା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଦାବି ଉପରେ ଇସ୍ରାଏଲ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇନି। ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଇରାନ ଯେକୌଣସି ସୀମାକୁ ଯାଇପାରେ ବୋଲି ଏହି ଆକ୍ରମଣ ଜରିଆରେ ସଂକେତ ଦିଆଯାଇଛି। ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଇରାନର ବଡ଼ ଦାବି ଯେ ଆମେରିକାର ଚାରିଟି ଅତ୍ୟାଧୁନିକ ଥାଡ୍ ରାଡାରକୁ ଆମେ ନଷ୍ଟ କରିଦେଇଛୁ, ଏହାକୁ ଧୂଳିସାତ କରାଯାଇଛି ବୋଲି କୁହାଯାଉଛି। ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇରାନ ସେନା ପକ୍ଷରୁ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକା ନିର୍ମିତ ବିଶ୍ୱର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଥାଡ୍ର ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଡାରକୁ ଇରାନ ଧ୍ୱଂସ କରିଥିବାର ଦାବି କରୁଛି। ଇସ୍ରାଏଲର ଅଭେଦ୍ୟ କୁହାଯାଉଥିବା ପ୍ରତିରକ୍ଷା କବଚକୁ ଭେଦ କରି ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଆକ୍ରମଣ ଫଳରେ ଇସ୍ରାଏଲର ବାୟୁ ପ୍ରତିରକ୍ଷା କ୍ଷମତା ଗୁରୁତର ଭାବରେ ପ୍ରଭାବିତ ହୋଇଥିବାର କୁହାଯାଉଛି। ଇରାନ ନିଜର ନୂତନ ପିଢ଼ିର ହାଇପରସୋନିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଏହି ଅପରେସନ କରିଥିବାର ସୂଚନା ମିଳିଛି। ଥାଡ୍ ରାଡାର ନଷ୍ଟ ହେବା ଆମେରିକାର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଘଟଣା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଦାବି ଉପରେ ଇସ୍ରାଏଲ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇନି। ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଇରାନ ଯେକୌଣସି ସୀମାକୁ ଯାଇପାରେ ବୋଲି ଏହି ଆକ୍ରମଣ ଜରିଆରେ ସଂକେତ ଦିଆଯାଇଛି। ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଇରାନର ବଡ଼ ଦାବି ଯେ ଆମେରିକାର ଚାରିଟି ଅତ୍ୟାଧୁନିକ ଥାଡ୍ ରାଡାରକୁ ଆମେ ନଷ୍ଟ କରିଦେଇଛୁ, ଏହାକୁ ଧୂଳିସାତ କରାଯାଇଛି ବୋଲି କୁହାଯାଉଛି। ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇରାନ ସେନା ପକ୍ଷରୁ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକା ନିର୍ମିତ ବିଶ୍ୱର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଥାଡ୍ର ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଡାରକୁ ଇରାନ ଧ୍ୱଂସ କରିଥିବାର ଦାବି କରୁଛି। ଇସ୍ରାଏଲର ଅଭେଦ୍ୟ କୁହାଯାଉଥିବା ପ୍ରତିରକ୍ଷା କବଚକୁ ଭେଦ କରି ଇରାନର କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଛି। ଆକ୍ରମଣ ଫଳରେ ଇସ୍ରାଏଲର ବାୟୁ ପ୍ରତିରକ୍ଷା କ୍ଷମତା ଗୁରୁତର ଭାବରେ ପ୍ରଭାବିତ ହୋଇଥିବାର କୁହାଯାଉଛି। ଇରାନ ନିଜର ନୂତନ ପିଢ଼ିର ହାଇପରସୋନିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଏହି ଅପରେସନ କରିଥିବାର ସୂଚନା ମିଳିଛି। ଥାଡ୍ ରାଡାର ନଷ୍ଟ ହେବା ଆମେରିକାର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଘଟଣା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଦାବି ଉପରେ ଇସ୍ରାଏଲ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇନି। ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଇରାନ ଯେକୌଣସି ସୀମାକୁ ଯାଇପାରେ ବୋଲି ଏହି ଆକ୍ରମଣ ଜରିଆରେ ସଂକେତ ଦିଆଯାଇଛି।